ଆଳି ବ୍ଲକର 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ବିଜୟୀ। ଜିଲ୍ଲା ପରିଷଦ ପ୍ରାର୍ଥୀ କନକଲତା ବେହେରା ବହୁ ମାତ୍ରାରେ ବିଜୟୀ ଲାଭ କରିବା ପରେ ବିଜୟୀର ଶ୍ରେୟ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଦେବା ସହ ଧୋୟା 10 ପଞ୍ଚାୟତର ଗୁରୁଜନ ଭାଇ ଭଉଣୀଙ୍କୁ ଦେଇଛନ୍ତି। ସେହିପରି ଦିମିରିପାଳ ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀଧର ମଲ୍ଲିକ ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ପ୍ରତାପ କେଶରୀ ଦେବ ଓ ଦିମିରିପାଳ ପଞ୍ଚାୟତବାସୀଙ୍କୁ ଦେଇଛନ୍ତି। ଅର୍ଗଳ ପଞ୍ଚାୟତ ସରପଞ୍ଚ ଦୀପ୍ତି ସାହୁ ଶ୍ରେୟରେ ପ୍ରଥମେ ତାଙ୍କ ସ୍ୱାମୀ ନିରୁ ସାହୁଙ୍କୁ ଦେବା ସହ ଅର୍ଗଳ ପଞ୍ଚାୟତର ଗୁରୁଜନ ଭାଇ ଭଉଣୀମାନଙ୍କୁ ଦେଇଛନ୍ତି।
ମୋତେ ଯେମିତିଆ ବିଶ୍ୱାସ କରିକି ଦେଇଛନ୍ତି, ମୁଁ ତାଙ୍କ ବିଶ୍ୱାସ ଯେମିତି ହେଲେ ଜିତିବି।
ମୁଁ ଏହାର ଶ୍ରେୟ ସମସ୍ତ ଅର୍ଗଳ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ଦେଉଛି।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ?
ମୋର ଲକ୍ଷ୍ୟ ହେଉଛି ଅର୍ଗଳ ଗ୍ରାମ ପଞ୍ଚାୟତକୁ ଗୋଟେ ଉନ୍ନତ ଗ୍ରାମ ପଞ୍ଚାୟତରେ ପରିଣତ କରିବା।
ଆଉ ଏଇ ଅଞ୍ଚଳର କ'ଣ ପ୍ରମୁଖ ସମସ୍ୟା ଅଛି, ଯାହାକୁ ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟୋରିଟି ଦେଇକରି ସମାଧାନ କରିବା ପାଇଁ ଚିନ୍ତା କରୁଛନ୍ତି?
ପ୍ରମୁଖ ସମସ୍ୟା ହେଉଛି ଆମର ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ତାରପରେ ରାସ୍ତାଘାଟର ମାନେ ଠିକ୍ ଧରଣର ଯାତାୟାତ କରିବା ପାଇଁ ଲୋକମାନଙ୍କର ଅସୁବିଧା, ସେସବୁ ମାନେ ପୂର୍ଣ୍ଣ ଭାବରେ ଚେଷ୍ଟା କରାଯିବ ରାସ୍ତାଘାଟ ତିଆରି କରିବା ପାଇଁ। ଆଉ ମୁଖ୍ୟତଃ ହେଉଛି ଗୋଟେ ହସ୍ପିଟାଲ କି କୌଣସି ସ୍କୁଲ, ଏସବୁ ସୁବିଧା କରାଯିବ।
ପ୍ରଥମେ ତ ମୁଁ ମୋର ଜନସାଧାରଣ ଏବଂ ଭୋଟରମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆଶା କରିଥିଲି କି ମୁଁ 8,000 10,000 ଭୋଟ ଜିତିବି ଆଉ ଲୋକ ଜିତିଛି ମଧ୍ୟ। ଲୋକମାନଙ୍କର ସେବା କରିବି ଆଉ ତାଙ୍କୁ ପ୍ରତିଶ୍ରୁତି ଯାହା ଦେଇଛି, ମୁଁ ଆଗକୁ ଯାହା ସବୁ ଆମର ବିକାଶ ଲାଭ ନ ହେଉଛି ତାକୁ ମାନେ ଇଏ କରିବି।
ଏ ବିପୁଳ ପରିମାଣରେ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ପୂରଣ କରିବି। ଆମର ଭୋଟରମାନଙ୍କୁ ଆଉ 1 ନମ୍ବର ଜୋନ୍ର ଆମର ଜନସାଧାରଣବାସୀମାନଙ୍କୁ, ବିଧାୟକ ଏବଂ ଆମର ନବୀନ।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଏଇ ଯେଉଁ ଜିଲ୍ଲା ପରିଷଦ ପ୍ରତିନିଧି ହିସାବରେ ଆପଣ ଲୋକମାନଙ୍କ ପାଖରେ କ'ଣ କି ପ୍ରକାର ସେବା କରିପାରିବେ ଲୋକମାନଙ୍କର?
ପ୍ରଥମେ ମୋର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ, ଏମିତି ଯାହା ଆମର ସବୁ ଅସୁବିଧା ଅଛି, ଗମନାଗମନ, ଏସବୁ ଆମର ଲୋକମାନଙ୍କୁ ଆଣି ପହଞ୍ଚିବୁ।
ଆମ ଧୋଇର ଯେଉଁ 10 ଗୋଟି ପଞ୍ଚାୟତ ଅଛି, ଏଠି ପ୍ରତ୍ୟେକ ପଞ୍ଚାୟତ ଆମେ ବିପୁଳ ବିଜୟ କରିଛୁ ଶଙ୍ଖ ଚିହ୍ନରେ। ଏ ହେଉଛି ଆମ ଦଳର ସଭାପତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଆମର ବିଧାୟକ ପ୍ରତାପଙ୍କ ଆଶୀର୍ବାଦ। ତାଙ୍କର କାର୍ଯ୍ୟକଳାପ ଆମ ଅଞ୍ଚଳବାସୀମାନଙ୍କୁ ଏତେ ଖୁସି କରେଇଛି, ଯାହାକି ସମସ୍ତ ଉତ୍ସ ଆମ ଧୋଇଆର ଭୋଟରମାନେ ତାକୁ ତାଙ୍କ ପ୍ରତି ସମର୍ପଣ କରିଛନ୍ତି।
ଆଉ ଜନସାଧାରଣଙ୍କ ପାଇଁ ଆପଣ କ'ଣ କହିବେ?
ଜନସାଧାରଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, ନମସ୍କାର, କୋଟି କୋଟି ପ୍ରଣାମ କରିବୁ। ସେମାନେ ଯେଉଁ ଶ୍ରଦ୍ଧା ଦେଇଛନ୍ତି ଆମ ଦଳକୁ, ଆମ ନେତୃତ୍ୱକୁ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ, ବଧେଇ ଜଣାଇବୁ। ବହୁତ ଖୁସିର କଥା, ତାଙ୍କର ଆଶୀର୍ବାଦ ଦଳ ପ୍ରତି ଅଛି। ଆମ ଯେଉଁ ନେତୃତ୍ୱ ସବୁ, ବିଧାୟକ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନେତୃତ୍ୱ ଯେଉଁ ନିଷ୍ପତ୍ତି ନେତୃତ୍ୱକୁ ଦେଇଛନ୍ତି, ସେମାନଙ୍କ ଉପରେ ଲୋକଙ୍କର ଖୁସି ଅଛି, ଦଳ ପ୍ରତି ଖୁସି ଅଛି, ନବୀନ ପ୍ରତି ଖୁସି ଅଛି। ଆମେ ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ।
ନିର୍ବାଚନ ସମୟରେ ଯେଉଁ ଭୋଟରମାନଙ୍କ ଦ୍ୱାରସ୍ଥ ଆପଣମାନେ ହେଇଥିଲେ, ଭୋଟରମାନେ ତାଙ୍କ ନିର୍ବାଚନ ସମୟରେ ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆପଣଙ୍କୁ କହିଥିବେ ଏବଂ ଏ ଅଞ୍ଚଳର ମୋଟାମୋଟି ଉପରେ ପ୍ରମୁଖ ସମସ୍ୟା କ'ଣ ଏବଂ ଆପଣ ଆଗକୁ କାହାକୁ ଗୁରୁତ୍ୱ ଦେଇକରି ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମର ବିଧାୟକଙ୍କର 20 ବର୍ଷ ଶାସନ କାଳ ଭିତରେ ସେ ଧୋଇଆର ବିଭିନ୍ନ ପ୍ରସଙ୍ଗର ଯେଉଁ କାର୍ଯ୍ୟ ସବୁ ଆବଶ୍ୟକ କରୁଥିଲେ ଧୋଇଆବାସୀମାନଙ୍କର, ସେମାନଙ୍କୁ ପ୍ରାୟ 80 ଭାଗ ସେ ପୂର୍ଣ୍ଣାଙ୍ଗ କରିସାରିଛନ୍ତି, ଆଉ 20 ଭାଗ ଅଛି। ଆମେ ପ୍ରତିଶ୍ରୁତି ଦେଇଛୁ ଲୋକମାନଙ୍କୁ, ଯେଉଁ 20 ଭାଗ ଅଛି, ଆଉ ସମସ୍ତେ ମିଳିତ ଭାବରେ ବିଧାୟକଙ୍କ ପରାମର୍ଶ କ୍ରମେ ଆମ ନେତୃତ୍ୱର ବଳରେ ଆମେ ତାକୁ ସମାଧାନ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ, ସଂକଳ୍ପ ନେଇଛୁ।